ଇଏ କ'ଣ ହେଲା ତୋର? ତୋ ପାଟି କାହିଁକି ଫିଟୁନି?
ଆରେ, ଏକଥା ତ ତୁ ହିଁ କହିପାରିବୁ ମଲ୍ଲିକା। ଏସବୁ କ'ଣ ମିଶେଇଛୁ ଖାଇବାରେ?
ଜଲେବି, ଜଲ୍ଦି ସରବତ ନେଇକି ଆସ, ଜଲ୍ଦି ଯା।
ଏବେ କିଛି ଥଣ୍ଡା ହେଇଯାଉ ଆଣ୍ଟି।
ଇଏ ଏସବୁ କ'ଣ ହଉଛି?
ଆରେ, ଏବେ ପୁଣି କଣ ହେଲା? ଏତେ ଜୋରେ ପାଟି କାହିଁକି କରୁଛ?
ଜଲେବି, ଏଥିରେ କ'ଣ ମିଶେଇଛୁ?
ଦିଦି, ମୁଁ ତ କିଛି ମିଶେଇନି, ମୁଁ ତ ତମର ସାମ୍ନାରେ ସବୁ ବନେଇଥିଲି।
ପାଣି, ପାଣି।
ଆନ୍ୟା, ଆଣ୍ଟି କେତେ ଜୋରସେ ଚିଲଉଛି।
ଆଚ୍ଛା, ଚିଲଉଛି ତ, ଏବେ ମୁଁ ତାକୁ ଚୁପ୍ କରେଇ ଦଉଛି। ଅନି ଦେ।
ଏ ମଲ୍ଲିକା ବୋହୂର ତ ଏଠି ପୁରା ଚମତ୍କାର ପାର୍ଟି ଚାଲିଛି। ଝିଲମିଲ ବୋହୂ, ଦେଖ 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 ଦେଖ, କାହାର ପାଟି ଅଠାରେ ଚିପକି ଗଲାଣି ତ ପୁଣି କିଏ ସିଟି ବଜଉଛି। ଆରେ ଭାଇ, ଏଠି ଚାଲିଛି କଣ?
ଆରେ, ଚାହିଁଛୁ କ'ଣ? ଜଲ୍ଦି ପାଣି ନେଇକି ଆସ, ଯା।
ମଲ୍ଲିକା, ଯଦି ତୋ ହାତରେ ଖାଇବା ତିଆରି କରି ଆସିନି, ତାହେଲେ ବାହାଦୁରୀ ଦେଖେଇ ଜୋର ଜବରଦସ୍ତି ଆମକୁ ଘରକୁ ଡକେଇ ଏସବୁ ଖୁଆଇବା କ'ଣ ଦରକାର ଥିଲା? ଏସବୁ କ'ଣ କରୁଛୁ ତୁ ଆମ ସହିତ?
ଓହୋ, କି ବେଜିତ!
କିନ୍ତୁ ମୁଁ ତ ସବୁ ଠିକ ଠିକ ତିଆରି କରିଥିଲି।
ଏମିତି ଠିକ ଠିକ ତିଆରି କରୁଛୁ ତୁ? ଆମ ଅବସ୍ଥା କ'ଣ ହେଲାଣି ଦେଖିପାରୁଛୁ ତ? କେବଳ ବଡ଼ ବଡ଼ କଥା କହିବା ଜାଣିଛୁ ତୁ ମଲ୍ଲିକା। ମୁଁ ସବୁ ସମ୍ଭାଳି ଦେବି, ମୁଁ ସ୍ପେଶାଲ ଖାଇବା ତିଆରି କରି ଜାଣିଛି। ଏମିତି ସ୍ପେଶାଲ ଖାଇବା ତିଆରି କରୁଛୁ ତୁ? ଆଉ କିଛି ବାଟ ପାଇଲୁନି, ଶେଷରେ ଆମକୁ ଏଠି ବେଜିତ କରିବା ପାଇଁ ଡାକି ନେଇ ଆସିଛୁ।
ଦିଦି, ଏସବୁ କେମିତି ହେଲା? ଏ।
ମାୟୋନିଜରେ ତ ଅଠା ମିଶିଲା ଭଳି ଲାଗୁଛି। ଓହୋ ଦିଦି, ୟା ଭିତରେ ତ ଲଙ୍କା ମିଶିଛି ନା କଣ, ପାଟି ପୁରା ପୋଡ଼ି ହେଇଯାଉଛି ମୋର। କିନ୍ତୁ ଏସବୁ କେମିତି ହେଲା ଦିଦି? ମୁଁ ତ ନିଜେ ଏସବୁ ତିଆରି କରିଥିଲି, ଆଉ ସେଠି ତମେ ବି ଥିଲ।
ମେୟୋନିଜରେ ଅଠା ଆଉ ସରବତରେ ଲଙ୍କା, ଏସବୁ କାହା ହରକତ ହେଇପାରେ? ଏ କାମ ଆଉ ପିଲାମାନେ କରିନାହାନ୍ତି ତ?
ଏଇ ରହ, ସିଆଡ଼େ ନୁହେଁ, ଇଆଡ଼େ ଚାହାଁ। ଏସବୁ କିଏ କରିଛି? ମୁଁ ପଚାରୁଛି ପରା, ଏସବୁ କିଏ କରିଛି? ଆନ୍ୟା, ମୁଁ ଭଲ ଭାବେ ଜାଣିଛି ଏସବୁ ତୋରି କାମ, ଠିକ ନା?
ଷଷ୍ଠୀ ମ୍ୟାଡ଼ାମ, ସେମାନେ ମୋ ମାମାକୁ।
ବଦମାସ ପିଲା,
ମୋ ଝିଅ ଉପରେ ହାତ ଉଠେଇବାର ସାହସ ବି କରନି ମଲ୍ଲିକା।
ମୋ ହାତ ଛାଡ଼। ତୁ ଜାଣିନୁ ତୁ କାହା ସାଙ୍ଗରେ ପଙ୍ଗା ନଉଛୁ।
ମୁଁ ବହୁତ ଭଲ ଭାବେ ଜାଣିଛି ମୁଁ କାହା ସହିତ ପଙ୍ଗା ନେଉଛି। ମୁଁ ଏମିତି ଗୋଟେ ସ୍ତ୍ରୀ ଲୋକ ସହିତ ପଙ୍ଗା ନେଉଛି ଯିଏ କେବଳ ଛୋଟ ପିଲାମାନଙ୍କ ଉପରେ ଚିଲ୍ଲାଏ ଆଉ ସେମାନଙ୍କ ଉପରେ ହାତ ଉଠେଇବା ଜାଣେ।
ମୁଁ ଭଲ ଭାବେ ଜାଣିଛି ଏସବୁ ତୋରି କାମ ଆଦ୍ୟା। କେତେ ଦୁର୍ବଳ ତୁ ସତରେ, ନିଜେ କିଛି କରିପାରୁନୁ ବୋଲି ପିଲାମାନଙ୍କ ସାହାରାରେ ଏସବୁ କରୁଛୁ। କାନ ଖୋଲି ଶୁଣିନେ ଆଦ୍ୟା, ତୋର ଏଇ ନାଲି ଆଖି ନା ତୁ ତୋ ପାଖରେ ରଖ, କାରଣ ଆଜି ମୁଁ ତୋ ଝିଅକୁ କଣ, ଆଜି ମୁଁ ତତେ ବି ଛାଡ଼ିବିନି।
ତମେ କ'ଣ କରିବାକୁ ଯାଉଥିଲ ମଲ୍ଲିକା?
ଅଂଶ, ଇଏ
ଗୋଟେ ଛୋଟ ଛୁଆ ଉପରେ ତମେ ହାତ ଉଠଉଛ, ଖରାପ ଲାଗୁନି ତମକୁ ଟିକେ? ତା ଛଡ଼ା ତା ଉପରକୁ ହାତ ଉଠେଇବା ପୂର୍ବରୁ ତମେ ଥରୁଟେ ଟିକେ ଚିନ୍ତା କଲନି? ଆଉ ବାକି ରହିଲେ ଆଦ୍ୟା। ଆଦ୍ୟା ଏ ଘରର ଗେଷ୍ଟ, ତମେ ତାଙ୍କ ସହିତ ବି ସେଇଭଳିଆ ବ୍ୟବହାର ଦେଖାଉଛ।
ଅଂଶ, ପ୍ରଥମେ ତମେ ମୋ କଥା ଶୁଣ।
କ'ଣ ଶୁଣେଇବ ତମେ? ହଁ, କ'ଣ ଶୁଣେଇବ?
ମୁଁ ଯାହା ବି କରିଛି ସବୁ ଠିକ କରିଛି। ତମେ ମୋ ଉପରେ ଚିଲେଇବା ପୂର୍ବରୁ ପ୍ରଥମେ ଏକଥା ତ ଦେଖ ଯେ ଏ ଅନ୍ୟ ମୋ ସାଙ୍ଗମାନଙ୍କର କ'ଣ ଅବସ୍ଥା କରିଛି। ଖାସ୍ ୟାରି ପାଇଁ ମୁଁ ମୋ ସାଙ୍ଗମାନଙ୍କ ପାଖରେ ଆଜି ଛୋଟ ହେଇଗଲି ଅଂଶ। ଏ ପିଲା ମୋ ସାଙ୍ଗମାନଙ୍କ ଖାଇବାରେ ଫେବିକଲ ଆଉ ତାଙ୍କ ସରବତରେ ଜିଭ ଜଳିଗଲା ଭଳିଆ ଲଙ୍କାଗୁଣ୍ଡ ମିଶେଇ ଦେଇଛି। ସେ ବଦମାସିକୁ ତ ଦେଖ। ଏତିକିରେ ୟା ମନ ଶାନ୍ତି ହେଲାନି ଯେ ମୋ ସାଙ୍ଗ ପାଟିରେ ହୁଇସିଲ ଲଗେଇ ଦେଇଛି। ତା ପାଟିରୁ କଥା ବଦଳିଲେ ହୁଇସିଲର ଖାଲି ପେ ପେ ସାଉଣ୍ଡ ବାହାରୁଛି।
ଆନ୍ୟା, ଇଏ ଏସବୁ ତୁ କରିଛୁ?
କହୁନୁ, ଚୁପ୍ ରହିଲୁ କାହିଁକି?
ପାପା, ଆମେ କିଛି ବି କରିନି, ଏସବୁ ମୋର ଆଇଡିଆ। ମୁଁ ହିଁ ଆନ୍ୟାକୁ ଏସବୁ କରିବା ପାଇଁ କହିଥିଲି।
ଅନି, ତୁ କ'ଣ କରୁଛୁ ତୁ ନିଜେ ବୁଝିପାରୁଛୁ ତ? ତୋର ଏ ଛୋଟିଆ ଭୁଲ ଦରକାର ପଡ଼ିଲେ କାହାର ଜୀବନ ଉପରେ ବି ଭାରି ପଡ଼ିପାରେ, ଜାଣିପାରୁଛୁ କିଛି? ତତେ ମୁଁ ଏଇ ଶିକ୍ଷା ଦେଇଛି, ତୁ ଘରକୁ ଆସୁଥିବା ଗେଷ୍ଟ ମାନଙ୍କ ସହିତ ଏଇଭଳିଆ ବ୍ୟବହାର କରିବୁ, ତାଙ୍କ ସହିତ ଏମିତି ମଜାକ କରିବୁ? ମୁଁ ତ ବିଶ୍ୱାସ କରିପାରୁନି ତୋ ଭଳିଆ ପିଲା ଏମିତି କାମ କରୁଛି। ଆଚ୍ଛା, ମତେ ଟିକେ କହିବୁ କି ତୁ ଏଇଭଳିଆ କାମ କରିବାର କାରଣଟା କ'ଣ?
ବାପା, ମୁଁ ଏସବୁ
କହୁନୁ କ'ଣ ପାଇଁ କରୁଛୁ? ରହିଗଲୁ କାହିଁକି?
ବାପା, ମୁଁ ଏସବୁ ଏଥିପାଇଁ କରୁଛି କାରଣ ଏ ବ୍ୟାଡ୍ ଆଣ୍ଟି ମାନେ ଟିଚର ମ୍ୟାମକୁ କାମବାଲି କହିଲେ।
ଇଏ ଆମ ଅନିର ଆୟାର ଝିଅ।
ଆୟାର ଝିଅ ମାନେ କାମବାଲିର ଝିଅ ତ?
ତାଙ୍କ ହାତରେ ଆମ ଘର ଝାଡ଼ୁ ମରାଇଲେ। ଆଉ ତାଙ୍କୁ ବହୁତ ଖରାପ କଥା କହିଲେ।
ମଲ୍ଲିକା ଯେକୌଣସି ସ୍ତ୍ରୀ ଲୋକକୁ ଆଣି ନିଜ ଘରେ ରଖିଦଉଛି।
ସେ ପୁଣି ପଢା ଲେଖା ଆଉ ଏତେ ସୁନ୍ଦର ସ୍ତ୍ରୀ ଲୋକକୁ।
ତାଙ୍କର ମଜାକ ବି ଉଡ଼େଇଲେ।
ମୁଁ ମାନୁଛି ପିଲାମାନେ ଯାହା କରିଛନ୍ତି ଭୁଲ କରିଛନ୍ତି, କିନ୍ତୁ ଏବେ ତମେ ଆଉ ତମ ସାଙ୍ଗମାନେ ଯାହା ସବୁ କରିଛ ସେଥିପାଇଁ ତମେ ତମ ନିଜକୁ କେମିତି ଜଷ୍ଟିଫାଇ କରିବ?
ଏସବୁ ଟୋଟାଲି ମିଛ ଅଂଶ। ମୋ ସାଙ୍ଗମାନେ ସେମିତି କିଛି ବି କରିନାହାନ୍ତି।
ତାମାନେ ଅନି କ'ଣ ମିଛ କହୁଛି?
ନାଇଁ, ମାନେ ମୋ କହିବା କଥା ହେଲା ଯାହା ସବୁ ହେଲା ସେସବୁ ଜାଣିଶୁଣି କିଛି ହେଇନି। ଏମିତିରେ ବି ଅଂଶ, ଯଦି ଏସବୁ କଥା ନେଇ ଅନି ରାଗରେ ବି ଥିଲା, ତାହେଲେ ମୋ ସାଙ୍ଗମାନଙ୍କ ସହିତ ଏମିତି ବିହେଭ୍ କରିବାର ଇଏ କ'ଣ ତରିକା? ପୁଣି ତମେ ବି ତ ନିଜେ ହିଁ କହୁଛ ନା ଅନି ଏସବୁ କରିଥିବ ବୋଲି ତମର ବିଶ୍ୱାସ ହଉନି। ମୁଁ ବି ଭଲ ଭାବରେ ଜାଣିଛି ଅଂଶ, ଇଏ ଅନିର କାମ ନୁହଁ। ମୋ ସାଙ୍ଗମାନଙ୍କୁ ଇନସଲ୍ଟ କରିବା ପାଇଁ ପ୍ଲାନିଂ କରି ଇଏ ଏସବୁ କରିଛି। ତାରି କୁସଙ୍ଗରେ ରହି ଅନି ଏବେ ପୁରାପୁରି ବିଗିଡ଼ି ଗଲାଣି ଅଂଶ। ନହେଲେ ୟା ପୂର୍ବରୁ ଅନି ଏମିତି ମିସବିହେଭ୍ ତ କେବେ କାହାରି ସହିତ କରିନଥିଲା।
ବାସ୍ ମଲ୍ଲିକା, ବହୁତ ଚର୍ଚ୍ଚା ହେଇଗଲା ତୋ ଘରେ। ଆମେ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନୁ।
ଯାହା ହେଇଛି ବଢ଼ିଆ ହେଇଛି। ଅନ୍ତତଃ ଏତେ ଦିନ ପରେ ତ ଭାଇ ଜାଣିଲେ ଏ ଅପା କେମିତିକା।
ପିଲାମାନେ, ଚାଲ ତମ ରୁମକୁ ଚାଲ।
ଅନି, ଅନି, ତୁ ମତେ ବଞ୍ଚେଇବା ପାଇଁ ଅଙ୍କଲ ଆଗରେ ମିଛ କଣ ପାଇଁ କହିଲୁ? ଦେଖିଲୁ ତ ମୋ ଯୋଗୁ କେତେ ଗାଳି ଶୁଣିବାକୁ ପଡ଼ିଲା ତତେ।
ନ କହିଥିଲେ ତ ତତେ ଗାଳି ଶୁଣିବାକୁ ପଡ଼ିଥାନ୍ତା ନା।
ମାମାଙ୍କ ପାଖରୁ ଗାଳି ଶୁଣିବା ମତେ ଅଭ୍ୟାସ ହେଇଗଲାନି। ଇଏ ମୋ ପାଇଁ କୌଣସି ନୂଆ କଥା ନୁହେଁ। ବେକାରରେ ତୁ ହିଁ ମୋ ପାଇଁ ଗାଳି ଶୁଣିଲୁ।
ହଁ, ଏଇ ବଦମାସିରେ ମୁଁ ବି ତୋ ସହିତ ସାମିଲ ଥିଲି ନା। ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଏକୁଟିଆ ଗାଳି ଶୁଣିବାକୁ କେମିତି ଦେଇଥାନ୍ତି? ଏମିତିରେ ବି ମୁଁ ଚୁପ୍ ରହିଥିଲେ ଟିଚର ମ୍ୟାମ୍ ତାଙ୍କର ସବୁ ରାଗ ତୋରି ଉପରେ ସୁଝେଇଥାନ୍ତେ। ଏବେ ତ ଅଧା ଅଧା ହେଇଗଲା ନା।
ମୁଁ ସତରେ ବହୁତ ଲକି ଅନି, ତୁ ମୋର ବେଷ୍ଟ ଫ୍ରେଣ୍ଡ।
ହଁ, ମୁଁ ବି ବହୁତ ଲକି ତୋ ପାଇଁ।
ତାଠାରୁ ଅଧିକ କ'ଣ ଭଲ ହେଇଥାନ୍ତା ଜାଣିଛୁ?
କ'ଣ?
ଯଦି ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ନ ହେଇ ଭାଇ ଭଉଣୀ ହେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା ନା? ଆମେ ଦି ଜଣ ଏକାଠି ମିଶି ସାଙ୍ଗ ହେଇକି ରହନ୍ତେ, ଆଉ ସବୁବେଳେ ଜଣେ ଆଉ ଜଣକୁ ଗାଳି ଖାଇବାରୁ ବଞ୍ଚାନ୍ତେ।
ହଁ, ଇଏ ତ ବହୁତ ବଢ଼ିଆ ହେଇଥାନ୍ତା।
ମୁଁ ତ ଭଗବାନଙ୍କୁ ପ୍ରେ କରିବି ଆମ ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଷ୍ଟ୍ରଙ୍ଗ ହେଇକି ରହୁ, ଆଉ ଆମେ ଦି ଜଣ ସାଙ୍ଗ ହେଇ ସବୁଦିନ ପାଇଁ ରହିବା।
ଚାଲ ଏବେ ଭଗବାନଙ୍କୁ ପ୍ରେ କରିବା। ମୁଁ ବି ତୋ ସାଙ୍ଗରେ ମିଶି ପ୍ରେ କରିବି। ଆମେ ଦି ଜଣ ଏକାଠି ମିଶି ଡାକିଲେ ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ଜାଣିଛ, ଅନେକ ବର୍ଷ ପୂର୍ବରୁ ମୋତେ କେତେ କଷ୍ଟ ସହିବା ପାଇଁ ପଡ଼ିଛି, ଯେତେବେଳେ ତମ ପରିବାର ଲୋକମାନେ ମୋ ଉପରେ ମିଛ ବଦନାମ ଲଦି ଦେଇ ମୋତେ ସେ ଘରୁ ବାହାର କରିଦେଇଥିଲେ। କିନ୍ତୁ ତାପରେ ବି କେବଳ ତମ ପୁଅର ଖୁସି ପାଇଁ ମୁଁ ଏ ଘରକୁ ପୁଣି ଥରେ ଫେରିକି ଆସିଲି। ମୁଁ ସବୁ କିଛି ଭୁଲିଯାଇ ତମ ପୁଅକୁ ଗୋଟେ ମାର ମମତା ଦେଲି। ଆଉ ମୁଁ ନେଇଥିବା ମୋର ଏଇ ନିଷ୍ପତ୍ତି ପାଇଁ ମୋର କୌଣସି ବି ଅଭିଯୋଗ ନାହିଁ ଅଂଶ। କିନ୍ତୁ ହୁଏତ ମୁଁ ଗୋଟେ କଥା ବୁଝିବାରେ ଭୁଲ କରିଦେଇଛି। ସେତେବେଳେ ମୁଁ ଏକଥା ବୁଝିପାରିନଥିଲି ଯେ ମୁଁ ନେଇଥିବା ଏଇ ନିଷ୍ପତ୍ତିର ବୋଝ ସମ୍ପୂର୍ଣ୍ଣ ଭାବେ ମୋ ଝିଅକୁ ଉଠାଇବା ପାଇଁ ପଡୁଛି। ମୁଁ ବୁଝିପାରୁଛି ହଂସ ଯେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ଘରେ ରହିବା ଯୋଗୁଁ ମୋ ଝିଅକୁ କେତେ କଣ ସହିବା ପାଇଁ ପଡୁଛି। ତମ ପରିବାର ଲୋକମାନଙ୍କ ତାନା, ମିଛ ବଦନାମ ସବୁ କିଛି ସହିବା ପାଇଁ ପଡୁଛି ତାକୁ। ଆଉ ସେଥିପାଇଁ ମତେ ଡର ଲାଗୁଛି ହଂସ, କାରଣ ଏଇସବୁର ପ୍ରଭାବ ତା ନିରୀହ କୋମଳ ମନ ଉପରେ ପଡୁଛି। ମୁଁ ଯଦି ଏଠି ରହିବା ଯୋଗୁଁ ମୋ ଝିଅକୁ ଏତେ ସବୁ କଷ୍ଟ ସହିବା ପାଇଁ ପଡୁଛି, ତାହେଲେ ମୁଁ ଭାବୁଛି ଏବେ ବୋଧେ ସମୟ ଆସିଗଲା ଯେ ମୁଁ ଏଠୁ ଚାଲିଯିବା ଉଚିତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।